କ'ଣ କହିବେ?
ଏଇଟା ଅଭିନୟ ଉପାୟ ନାହିଁ। ବିଜେପି ଗଭର୍ଣ୍ଣମେଣ୍ଟ ସବୁ ଲୋକଙ୍କର ଗଣତନ୍ତ୍ର ହତ୍ୟା କରିକିରି ସମସ୍ତଙ୍କ ପାଟିରେ ତାଲା ଦେଇଦେଇଛି। ଯେଉଁ ତାଲା ଦେଇଦେଇଛି, ଗଣତନ୍ତ୍ର ହତ୍ୟା ମାନେ ସମସ୍ତଙ୍କ ଲୋକଙ୍କର ପାଟିରେ ତାଲା ଦେବାଟା। ଏ ଗଣତନ୍ତ୍ର ହତ୍ୟାକୁ କଂଗ୍ରେସ ପାର୍ଟି ବିରୋଧ କରୁଛି। ସେଥିପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତଳେ ବସିକିରି ମୁହଁରେ ତାଲା ପକେଇକିରି ବସିଛୁ ଆଜି।
କ'ଣ କ'ଣ ସବୁ ଦାବି ରହୁଛି?
ଆଜ୍ଞା?
କ'ଣ କ'ଣ ସବୁ ଦାବି ରହୁଛି?
ଆମର ଦାବି ହେଲା, ଯେଉଁ ହିସାବରେ ଅଗଣତାନ୍ତ୍ରିକ ଭାବରେ ଗୋଟେ ନିର୍ବାଚିତ ପ୍ରତିନିଧି ରାହୁଲ ଗାନ୍ଧୀ ଏମପି ଯେଉଁ ଥିଲେ, ତାଙ୍କୁ ଗୋଟେ ଦିନରେ ସଦସ୍ୟ ପଦ ରଦ୍ଦ କରିଛନ୍ତି। ସେଟା ମିନିମମ୍ ତ 30 ଦିନ ସମୟ ଦେବା କଥା। କିନ୍ତୁ ରାହୁଲ ଗାନ୍ଧୀକୁ ଯେଉଁ ହିସାବରେ ବିଜେପି ଡରୁଛି, ପଦଯାତ୍ରା ଯେଉଁ କନ୍ୟାକୁମାରୀଠୁ ଷ୍ଟାର୍ଟ କରିକିରି ଆମର ଜାମ୍ମୁ କାଶ୍ମୀର ଯାଏ ଆସିଲା, ସେ ଡରିଗଲେ। ସେ ଜାଣିଲେ ଯେ ଆଜି ନହେଲେ କାଲିକି ରାହୁଲ ଗାନ୍ଧୀ ଯେଉଁ ହିସାବରେ ଲୋକଙ୍କର ମୁଦ୍ଦା ଉଠାଉଛନ୍ତି, ଯେଉଁ ହିସାବରେ ଲୋକଙ୍କର କଥା କହୁଛନ୍ତି ବା ଆସେମ୍ବଲିର ମାନେ କୁ ପାର୍ଟି ବନ୍ଦ କରିବା ପାଇଁ ବୋଲିକି ଏସବୁ କରୁଛନ୍ତି। ଏଇଟାକୁ ଆମେ ସବୁ ବିରୋଧ କରୁଛୁ।
ଏମିତି ପ୍ରତିବାଦ କେତେ ଦିନ ଯାଏ ଲାଗି ରହିବ?
ଏଆଇସିସି ଡିସାଇଡ୍ କରିବ କେତେ ଦିନ କରିବା, କେମିତି କରିବା। ସେଇ ହିସାବରେ ଆମେ ତାଙ୍କୁ ଫଲୋ କରିବୁ। କଂଗ୍ରେସ ପାର୍ଟି, କଂଗ୍ରେସ ୱାର୍କର, କଂଗ୍ରେସର ଯେତିକି କର୍ମୀ ଅଛୁ, ଆମେ ସବୁ ମିଶିକିରି ଏଆଇସିସି ଯାହା ଡିସାଇଡ୍ କରିବ, ସେଇ ଅନୁସାରେ ଆମେ ସପୋର୍ଟ କରିବୁ କଂଗ୍ରେସ ପାର୍ଟିକୁ ଏଆଇସିସି।